ହାଇ, ହ୍ୟାଲୋ, ନମସ୍କାର। ମୁଁ ମାମି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପୁଚୁ ମାମି ଭ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବନେଇବା ଗୋଟେ ନ୍ୟୁ ଭ୍ଲଗ୍ସ।
ବସ୍ରେ ଆଜି ତିନି ଜଣ ଯେହେତୁ କଲେଜ ଛୁଟି ହେଇଯାଇଛି ଖରା ପାଇଁ, ତ ଆଜି ଆମେ 2 ଜଣ ଫ୍ରି ଅଛୁ, ମୁଁ ଆଉ ମୋ ଦେଇ। ଆଉ ମ୍ୟାମ୍ ଅଛନ୍ତି ବସ୍ରେ ଯିବା ଆସିବା କରୁଛନ୍ତି। ପହଞ୍ଚିଗଲୁ ଇନଷ୍ଟିଚ୍ୟୁଟ୍। ଦେଖନ୍ତୁ, ଆମ ଏଇଠି ଆମ
ବସ୍ରୁ ଏବେ ଆମେ ଓହ୍ଲେଇଲୁ। ଏଇଠି ଆମ ଇନଷ୍ଟିଚ୍ୟୁଟ୍ ପାଖରେ। ଏଇଟା ହେଉଛି ଆମ କମ୍ପ୍ୟୁଟର ଲ୍ୟାବ୍। ତ ପିଲା ଏବେ ପ୍ରାକ୍ଟିକାଲ କରୁଛନ୍ତି। ଇଏ ହେଉଛନ୍ତି ମୀନାକ୍ଷୀ ମ୍ୟାମ୍, ପ୍ରାକ୍ଟିକାଲ ମ୍ୟାମ୍ ଇଏ ଆମର। ତ ଫ୍ରେଣ୍ଡସ୍, 8ଟା ବାଜିଲାଣି। ମୋର ଏବେ ଥିଓରି କ୍ଲାସ୍ ଆରମ୍ଭ ହେଇଯିବ।
ଆମର ଆଗେ ଖାଇବାଟା ଆଗେ ନିହାତି ଜରୁରୀ। ପେଟ ବୁଝିବ ଜଲ୍ଦି ଜଲ୍ଦି।
ମ୍ୟାମ୍ ବା ଆସିନାହାନ୍ତି।
ସବୁବେଳେ ତାର ଲେଟ୍, ଆମେ ସବୁବେଳେ ଆଗୁଆ। ଖାଇବା କଥା ହେଲେ
କଣ ଗୋଟେ ଖୋଜୁଥିବେ, ସବୁବେଳେ ଗଲାଣି ଖୋଜୁଥିବେ।
ଖାଇବା କଥା ହେଲେ ତ ଆମେ ସବୁଥିରେ ଫାଷ୍ଟ। ଆଉ ସେ ମ୍ୟାମ୍ ତ ଆମର ସବୁବେଳେ ଲେଟ୍। ଆଉ ବୁଲିବାକୁ ଗଲେ ଲେଟ୍, ଖାଇବାକୁ ଗଲେ ଲେଟ୍, ସବୁଥିରେ ଆମର ହଲି ଝୁଲି ଆସିଲେ। ଆଉ କ'ଣ? ଓହୋ, ହେଉଛି ଗୁପଚୁପ ଖଟି ଆମର। ଯେହେତୁ ଏବେ ଖରା ଦିନ, ସେଥିଲାଗି ଗୁପଚୁପ ଖାଇବାର ନାହିଁ।
ସେଇଟା ଥାଉ, ସେଇଟାକୁ ପ୍ଲେଟ୍ ଉପରେ ଥୋଇ ଦେଇଥାନ୍ତୁ। ନାଇଁ, ପାଣିଟା ପଡ଼ିବ। ପ୍ଲେଟ୍ ଉପରେ ଥୋଇକି ଦେଇଦିଅ। ଯା ଖାଇଯା, ଖାଇଯା। ଖାଉନୁ।
ଭାରି ଭୋକିଲା।
ପୁରା ମିଠା ଅଛି।
ମିଠା ଲାଗୁଛି?
ନା, ମତେ ମିଠା ଲାଗୁଛି।
ତତେ ତ କିଛି ମିଠା ଲାଗେନି।
ଗୋଟେ ଗଳିଥିଲେ।
ହଁ, ତତେ ସେଠି ଯୋଗୁ ଲାଗୁନଥିବ ବା।
ଏମିତି ବଢିଆ, ମାନେ ଧୀରେ ଧୀରେ ପୁରା ପବନ ହଉଛି ଆଉ ଖାଇବାକୁ ବଢିଆ ଲାଗେ।
ତରଭୁଜ ଖାଇଲା ବେଳେ ଡେସ୍କ୍ରାଇବ୍ ଯଦି କାହାକୁ କୁହାଯିବ କରିବା ପାଇଁ, ତତେ କୁହାଯିବ। ବହୁତ ଭଲସେ ଡେସ୍କ୍ରାଇବ୍ କରିପାରିବୁ। କିନ୍ତୁ ଲାଷ୍ଟକୁ କହିବ ଏଇଟା ଏମିତି ହେଇଥିଲା, ସେଇଟା ସେମିତି ହେଇଥିଲା। ସବୁ ତରଭୁଜ ଖାଇଲା, ପୁଣି କହୁଛି ନା କଣ ମିଠା ଲାଗିଲାନି, ପାଞ୍ଚିଆ ଲାଗୁଛି।
ହେଇଗଲା ବା, ଚାଲ।
ଏବେ ଚାଲ, ଆପଟିକୁ ଚାଲ।
ଆଗକୁ ଯିବୁ ନା ପଛରେ ରହିକି ଆପଟିକୁ ଚାଲ? ଆଗକୁ ଚାଲୁ ତୁ।
ଆଙ୍କୁ ଦ୍ୱାରା ମୁଁ କହୁଛି।
ତମେ ବୋଲେ।
ପୁଣି ଚାଲିଲୁ ଖାଇବା ପାଇଁ।
ନା ନା, ପାଣି ପିଇବ, ଖାଇବ।
ସବୁବେଳେ ତ ଖାଲି ଖାଉଛେ, ଆଉ କ'ଣ କରିବା? ଆଉ କାମ କ'ଣ କି?
ତା ମାନେ ତମେ ଏଇଆ କହିଲ।
ମୁଁ କିଛି କହିଛି? ମୁଁ କଣ କହିଲି?
କହିଥିଲି ତମେ ଘଷିଲ ମାନେ କଣ?
ଆମେ ଆମର ଖାଉଛୁ, ରହିବୁ କାହିଁକି? ଖାଉନ।
ଚୁପଚାପ
କ'ଣ ହେଇଛି ଆଜି ଖାଇବାକୁ? ଭାତ ହେଇଛି ଆଉ ଡାଲି ହେଇଛି, ଆଉ କ'ଣ ହେଇଛି? ଜଲ୍ଦି ଜଲ୍ଦି ଖାଇଦିଅ।
ଖାଲି ଖାଇଦିଅ। ସେଠି ତରଭୁଜ ଖାଇଦିଅ।
ସେଠି ତରଭୁଜ ଏବେ ଖାଇକି ଏଇଠି ଆମେ ସମସ୍ତେ ଏବେ ଲଞ୍ଚ କରୁଛୁ। ଏବେ ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଆମ ବସ୍ କୋଉଠି ରଖା ହେଇଛି? ଓ ହେଇ, ଆମ ବସ୍ ସେଠି। ଏବେ ଆସି ଆମେ ପହଞ୍ଚିଗଲୁ ବସ୍ରେ। ବସ୍ ଏବେ ଷ୍ଟାର୍ଟ ହେଲାଣି, ଯିବ, ଛାଡ଼ିବ ଏବେ। ଗରମ।
କେତେ ଲୋକ ଥିଲେ।
ଏବେ ଆମେ ଘରେ ପହଞ୍ଚିଲୁ। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆହେଉଛି। ମୁଁ ବି ଯାଉଛି ଫ୍ରେଶ୍ ହେଇଯାଏ। ତାପରେ ଏବେ ଟ୍ୟୁସନ୍ ପିଲା ବି ଆସିବେ, ଟ୍ୟୁସନ୍ କରିବାର ଅଛି।
24, 24।
ଇଏ ଆସିଗଲେ ଟ୍ୟୁସନ୍ ପିଲା।
3 2 7 27।
ଡୋଡୋ, ଜଲ୍ଦି ପାଠ ବାହାର କର। ସେ କ'ଣ ହିନ୍ଦୀ ବହି?
3
ହଉ କୁନିଆ, ଜଲ୍ଦି ଜଲ୍ଦି ପଣିକିଆ ପଣିକିଆ ଜଲ୍ଦି ଜଲ୍ଦି ଲେଖିଦେ। ପୁଚୁ, କାହାର ଜଲ୍ଦି ଆଜି ପଣିକିଆ ସରିବ ଦେଖିବା। କଣ ହେଇଛି? ଆଉ ଲେଖୁନୁ ଜଲ୍ଦି। ହଁ, ଜଲ୍ଦି ଜଲ୍ଦି ଲେଖେ। ତିନିକ ଲେଖି ସାରିଲୁ, ଚାରିକ ଲେଖୁନୁ। ପରି ଆଜି କୁଆଡ଼େ ଯାଇଛି କି?
ପରିବା ଇଞ୍ଜେକ୍ସନ ନେଇଛି, ଟୀକା ନେଇଛି, ତା ଗୋଡ଼ ଦରଜ ଅଛି, ସେଇଥିପାଇଁ ଆସିନି।
ହଉ, ସେ ପୁଚୁ ପଢୁନୁ।
ଲେଖିଦେ, ଲେଖିଦେ। 4 କେ 4, 4 8।
କଣ ହେଇଛି?
4 4।
ଦୁଇ କଠାରୁ ପଣିକିଆ ଜଲ୍ଦି ଲେଖିଯାଅ।